Hello friends, Ajay here, welcome back to another fresh episode Tech ନେଟ୍ରେ video ପାଇଁ ଟପିକ୍ ଖୋଜୁ ଖୋଜୁ ମୋର ଗୋଟେ ପୋଷ୍ଟ ଉପରେ ନଜର ପଡ଼ିଲା। ପୋଷ୍ଟଟି କିଛି ଏଭଳି ଭାବରେ ଥିଲା ଯେ ଜଣେ ଲେଡ଼ିଜ୍ ଚାଇନାରୁ ଅଷ୍ଟ୍ରେଲିଆ ଆସୁଥିବା ସମୟରେ ଫ୍ଲାଇଟ୍ରେ ହିଁ ତାଙ୍କର ଇୟରଫୋନ୍ଟି ବ୍ଲାଷ୍ଟ ହୋଇଯାଇଥିଲା। କେବଳ ଇଏ ଗୋଟିଏ ଘଟଣା ନୁହେଁ, ଇଣ୍ଟରନେଟ୍ରେ ବହୁତ ଏମିତି କେସ୍ ଆପଣଙ୍କୁ ମିଳିଯିବ ଯେଉଁଠାରେ ଲୋକଙ୍କର ଇଅରଫୋନ୍ ବ୍ଲାଷ୍ଟ ହୋଇଯାଏ। ତ ଏବେ ଫୋନ୍ ବ୍ଲାଷ୍ଟ ହେବାର ତ ଆମେ ଶୁଣିଛେ, ବଟ୍ ଇଅରଫୋନ୍ କ'ଣ ବ୍ଲାଷ୍ଟ ହୋଇପାରେ? ତ ଏହାର ଉତ୍ତର ହେଉଛି ହଁ, ଆମ ଇଅରଫୋନ୍ ମଧ୍ୟ ବ୍ଲାଷ୍ଟ ହୋଇପାରେ। ବଟ୍ କାହିଁକି? ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆମର କେଉଁ ସବୁ ଭୁଲ ଯୋଗୁଁ ଆମର ଇଅରଫୋନ୍ ମଧ୍ୟ ବ୍ଲାଷ୍ଟ ହୋଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ ଆଣ୍ଡ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇ ଆସିଥାଏ। ଫାର୍ଷ୍ଟ ଜିନିଷ ହେଉଛି ଇଅରଫୋନ୍ ବ୍ଲାଷ୍ଟ କିମ୍ବା ଫୋନ୍ ବ୍ଲାଷ୍ଟ, ଏସବୁ କେସ୍ ବହୁତ ରେୟାର, ବହୁତ ବିରଳ। 4-5 କୋଟି ଲୋକଙ୍କ ଭିତରୁ ହୁଏତ ଜଣଙ୍କର ଇଅରଫୋନ୍ ବ୍ଲାଷ୍ଟ ହୋଇପାରେ। ସେହି ଜଣକ ଲୋକ ହୁଏତ ମୁଁ ହୋଇପାରେ, ସେହି ଜଣକ ଲୋକ ହୁଏତ ଆପଣ ହୋଇପାରନ୍ତି। ତ ଏଠି ଆମକୁ ଗୋଟିଏ କଥା କ୍ଲିୟର ହେବାକୁ ପଡ଼ିବ ଯେ ମୋବାଇଲ କିମ୍ବା ଇଅରଫୋନ୍ ବ୍ଲାଷ୍ଟ ହୋଇନଥାଏ, ତା ଭିତରେ ଥିବା ବ୍ୟାଟେରୀଟି ବ୍ଲାଷ୍ଟ ହୋଇଥାଏ। ତ ଆଜିକାଲି ପ୍ରାୟ ସମସ୍ତେ ୱେୟାରଲେସ୍ ଇଅରଫୋନ୍ ୟୁଜ୍ କରୁଛନ୍ତି। ତ ଆମର କିଛି ଭୁଲ ଯୋଗୁଁ ତା ଭିତରେ ଥିବା ବ୍ୟାଟେରୀଟି ବ୍ଲାଷ୍ଟ ହୋଇପାରେ। ଏମିତି ନୁହଁ ଯେ ଆମ ଇଅରଫୋନ୍, ନର୍ମାଲ ଇଅରଫୋନ୍ ବ୍ଲାଷ୍ଟ ହୋଇଯିବ, ବଟ୍ ଯେଉଁ ୱେୟାରଲେସ୍ ଇଅରଫୋନ୍କୁ ଆଜିକାଲି ଆମେ ୟୁଜ୍ କରୁଛେ, ଯେଉଁ ଭିତରେ ବ୍ୟାଟେରୀ ଥାଏ, ସେଇ ବ୍ୟାଟେରୀଟି ଆମର କିଛି ଭୁଲ ଯୋଗୁଁ ବ୍ଲାଷ୍ଟ ହୋଇପାରେ। ତ କେଉଁ ସବୁ ଭୁଲ ଯୋଗୁଁ ଇଅରଫୋନ୍ ବ୍ଲାଷ୍ଟ ହୋଇଥାଏ, ଏସବୁ ବିଷୟରେ ଆମେ ଜାଣିବା। ତ ଫାଷ୍ଟ ହେଉଛି ଶସ୍ତା ଇଅରଫୋନ୍ର ବ୍ୟବହାର। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଜିନିଷ ମାମଲାରେ କେବେ ବି ଶସ୍ତା ଜିନିଷ କିଣିବା ଆଦୌ ଠିକ୍ ନୁହେଁ। ଶସ୍ତା ବ୍ୟାଟେରୀ, ଶସ୍ତା ଚାର୍ଜର, ଶସ୍ତା ଇଅରଫୋନ୍ ଆଦି ଯଦି ଆମେ ବ୍ୟବହାର କରିବା ତ ହୁଏତ ଆମ ଜୀବନ ମଧ୍ୟ ଚାଲିଯାଇପାରେ। ଦେଖନ୍ତୁ, ଗୋଟିଏ ଭଲ କମ୍ପାନୀର ୱାୟାରଲେସ୍ ଇଅରଫୋନ୍ ଆଜି ମିନିମମ୍ ଆମକୁ 7-8 ହଜାର ପଡ଼ିଯିବ, ବଟ୍ ମାର୍କେଟରେ କିମ୍ବା ଅନଲାଇନ୍ ବି 500, 1000 ଭିତରେ ମଧ୍ୟ ୱାୟାରଲେସ୍ ଇଅରଫୋନ୍ ମିଳିଯାଉଛି। ଏମିତିକି 300, 400ରେ ମଧ୍ୟ ୱାୟାରଲେସ୍ ଇଅରଫୋନ୍ ଆଜିକାଲି ଅନଲାଇନ୍ରେ ମିଳିଯାଉଛି। ତ ଯଦି ଶସ୍ତା ଇଅରଫୋନ୍କୁ ଆପଣ ୟୁଜ୍ କରିବେ, ଯାହାର ନାଁ ମଧ୍ୟ କେହି ଶୁଣିନଥିବେ, ତାର କମ୍ପାନୀ ନାଁ ମଧ୍ୟ କେହି ଶୁଣିନଥିବେ, ତ ସେଥିରେ କେତେବେଳେ ବି କିଛି ବି ହୋଇପାରେ। ଏବେ ଆପଣ କହିବେ ଯେ ମୁଁ ତ 5 ବର୍ଷ ହେଲା ଡୁପ୍ଲିକେଟ୍ ଜିନିଷ ୟୁଜ୍ କରୁଛି, ମୁଁ 500 ଟଙ୍କିଆ, 1000 ଟଙ୍କିଆ ୱାୟାରଲେସ୍ ଇଅରଫୋନ୍ ୟୁଜ୍ କରୁଛି, ତ ମୋର କାହିଁ ଆଜି ଯାଏଁ କିଛି ହେଉନି? ତ ମୁଁ ଆପଣଙ୍କୁ ଯେମିତିକି ପୂର୍ବରୁ କହିଛି, ଇଅରଫୋନ୍ ବ୍ଲାଷ୍ଟ, ଫୋନ୍ ବ୍ଲାଷ୍ଟ ଏସବୁ ଡେଲି ହୁଏନି। ଏସବୁ ବହୁତ ରେୟାର, ବହୁତ ବିରଳ। କିଛି ଲୋକଙ୍କ ଭିତରୁ ଜଣଙ୍କର ହୁଏ, ହୁଏତ ସେଇ ଲୋକଟି ଆପଣ ହୋଇପାରନ୍ତି। ତ ସେଥିପାଇଁ ଆମେ କେବେ ବି କୌଣସି ଡୁପ୍ଲିକେଟ୍ ଇୟରଫୋନ୍କୁ ୟୁଜ୍ କରିବା ଉଚିତ ନୁହେଁ। ତ ମୁଁ ଏଠି ଆପଣଙ୍କୁ କହୁନି ଯେ ଆପଣ ଦୁନିଆର ସବୁଠାରୁ ଦାମୀ ଇୟରଫୋନ୍ କିଣନ୍ତୁ କିମ୍ବା ସବୁଠାରୁ ଭଲ ଇୟରଫୋନ୍ କିଣନ୍ତୁ, ସେମିତି ତ ନାହିଁ। ବଟ୍ ଆମେ ଟିକେ ଭଲ କମ୍ପାନୀର କିଣିପାରିବା, ଯେଉଁ କମ୍ପାନୀର ନାଁ ଟିକେ ଥିବ, ଯେଉଁ କମ୍ପାନୀର ସବୁ ଲୋକ ୟୁଜ୍ କରୁଥିବେ, ଯେଉଁ କମ୍ପାନୀର ପ୍ରଡ଼କ୍ଟ ସବୁ ଲୋକ ୟୁଜ୍ କରୁଥିବେ। ଟିକେ ଅଧିକ ପଇସା ପଡ଼ିବ, ବଟ୍ ଟିକେ କମ୍ପାନୀର ଟିକେ ନାଁ ଥିବ, ସେଭଳିଆ ବେଳେ ଆପଣ ୟୁଜ୍ କରନ୍ତୁ, ସେଭଳିଆ କମ୍ପାନୀର ଜିନିଷ ଆପଣ ୟୁଜ୍ କରନ୍ତୁ। କାରଣ ଶସ୍ତା ଡୁପ୍ଲିକେଟ୍ ଇୟରଫୋନ୍କୁ ସେଫ୍ଟିକୁ ଧ୍ୟାନରେ ରଖି ତିଆରି କରାଯାଏ ନାହିଁ, ଭଲ ଜିନିଷରେ ସେଗୁଡ଼ିକୁ ତିଆରି କରାଯାଏ ନାହିଁ, ସେଥିରେ ଭଲ ବ୍ୟାଟେରୀର ମଧ୍ୟ ୟୁଜ୍ କରାଯାଏ ନାହିଁ। ତ କେବେ ବି କୌଣସି ଶସ୍ତା ୱାୟାରଲେସ୍ ଇୟରଫୋନ୍ କିଣନ୍ତୁ ନାହିଁ। ସେକେଣ୍ଡ ଜିନିଷ ହେଉଛି ନିଜ ଇୟରଫୋନ୍କୁ ସବୁବେଳେ କେସ୍ ଭିତରେ ରଖନ୍ତୁ, ବାହାରେ ଇଆଡ଼େ ସିଆଡ଼େ ରଖନ୍ତୁ ନାହିଁ। ତ ମୁଁ ଏଠି ୱାୟାରଲେସ୍ ଇୟରଫୋନ୍ କଥା କହୁଛି, ଯାହା ଭିତରେ ବ୍ୟାଟେରୀ ଥାଏ। ତ ସେସବୁ ଉପରେ ପ୍ରେସର ପଡ଼ିଲେ ତାହା ଭିତରର ବ୍ୟାଟେରୀ ଉପରେ ମଧ୍ୟ ପ୍ରେସର ପଡ଼େ, ଯାହାଫଳରେ ବ୍ୟାଟେରୀ ପଙ୍କଚର ହେଇଯିବାର ଚାନ୍ସ ବଢ଼ିଯାଏ ଆଣ୍ଡ ପଙ୍କଚର ବ୍ୟାଟେରୀରେ ଇଜିଲି ନିଆଁ ମଧ୍ୟ ଲାଗିଯାଇପାରେ। ଯଦି ଆପଣ ୱାୟାରଲେସ୍ ବ୍ୟାଟେରୀ ବାଲା ଛୋଟ ଇୟରଫୋନ୍ ବ୍ୟବହାର କରୁଛନ୍ତି, ତ ତାକୁ ଫୋପଡ଼ା ଫୋପଡ଼ି କରନ୍ତୁନି, ତାକୁ ପ୍ୟାଣ୍ଟର ବ୍ୟାକ୍ ପକେଟରେ ରଖନ୍ତୁନି, ତା ଉପରେ ଅଯଥା ପ୍ରେସର ପକାନ୍ତୁ ନାହିଁ। ଥାର୍ଡ଼ ହେଉଛି ୱାୟାରଲେସ୍ ଇୟରଫୋନ୍ କିଣିଲା ବେଳେ ତାର କଭରରେ ତାର କାପାସିଟି ଲେଖାଥାଏ, ତ ସେହି ଅନୁସାରେ ସେହି କାପାସିଟିର ଚାର୍ଜର ୟୁଜ୍ କରନ୍ତୁ। ମନ ଇଚ୍ଛା 100, 150 ଟଙ୍କିଆ, 200 ଟଙ୍କିଆ ଚାର୍ଜରରେ ୱାୟାରଲେସ୍ ଇୟରଫୋନ୍କୁ ଚାର୍ଜ କରନ୍ତୁ ନାହିଁ। ଫୋର୍ଥ ହେଉଛି ସ୍ୱେଲିଂ। ଯଦି ଇୟରଫୋନ୍ ଫୁଲୁଛି, ଟିକେ ହେଭି ଲାଗୁଛି, ତ ତାକୁ ତୁରନ୍ତ ୟୁଜ୍ କରିବା ବନ୍ଦ କରନ୍ତୁ, କାରଣ ଇୟରଫୋନ୍ରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ ହୁଏ। ଲିଥିୟମ୍ ଆୟନ୍ ବ୍ୟାଟେରୀଟି ଖରାପ ହେଲେ ଫୁଲିଯାଏ, ତ ଫୁଲି ଯାଇଥିବା ବ୍ୟାଟେରୀରେ ଇଜିଲି ନିଆଁ ଲାଗିଯାଇପାରେ। ତ ଯଦି ଆପଣ ଦେଖୁଛନ୍ତି ଯେ ହଠାତ୍ ଆପଣଙ୍କ ଇୟରଫୋନ୍ଟି ଟିକେ ହେଭି ଲାଗୁଛି କିମ୍ବା ଇୟରଫୋନ୍ଟି ଅଯଥା ଫୁଲୁଛି, ତାହେଲେ ଆପଣ ଜାଣନ୍ତୁ ତା ଭିତରେ ଥିବା ବ୍ୟାଟେରୀଟି ଫୁଲିବା ଆରମ୍ଭ କରୁଛି, ଯାହାକି ଆଦୌ ଭଲ ନୁହେଁ। ତ ସେଠି ଆପଣ ଇୟରଫୋନ୍କୁ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ତ ଏହିସବୁ କଥା ଆପଣ ଧ୍ୟାନ ରଖନ୍ତୁ, ନହେଲେ ସବୁଠାରୁ ଭଲ ହେଉଛି ଟ୍ରାଡ଼ିସନାଲ୍ ତାରବାଲା ସେଇ ୱାୟାର୍ଡ଼ ଇୟରଫୋନ୍କୁ ବ୍ୟବହାର କରନ୍ତୁ, ଯେଉଁଥିରେ ବ୍ୟାଟେରୀ ନଥାଏ, ତା ସବୁଠାରୁ ସେଫ୍ ଅଟେ। ୱାୟାରଲେସ୍ ଇୟରଫୋନ୍ ୟୁଜ୍ କଲେ ବି ଆପଣ ଛୋଟ ମୋଟ କଥା ଧ୍ୟାନ ରଖନ୍ତୁ। ମେନ୍ ଜିନିଷ ହେଉଛି କେବେ ବି ଡୁପ୍ଲିକେଟ୍ କିମ୍ବା ବହୁତ ଶସ୍ତା ବାଲା ଇୟରଫୋନ୍ କିଣନ୍ତୁ ନାହିଁ। ଆଉ ବାକି ଯାହା କଲେ ଚଳିବ, ବଟ୍ ଶସ୍ତା ଜିନିଷ ଆପଣ କେବେ ବି କିଣନ୍ତୁ ନାହିଁ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.